ଆସିଲାଣି ପଞ୍ଚାୟତ ନିର୍ବାଚନ, ଉଷ୍ମତା ବି ବଢ଼ିଲାଣି ଗାଁ ଗାଁ ଭିତରେ। ଆଉ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କ ମଧ୍ୟରେ ଚାଲିଲାଣି ଜୋରଦାର ଲଢ଼େଇ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ କେଉଁଝର ଜିଲ୍ଲା ହାଟଡି ବ୍ଲକ ଓରାଳି ପଞ୍ଚାୟତର ଜଣେ ଆଶାୟୀ ପ୍ରାର୍ଥୀଙ୍କ ପାଖରେ, ଯାହାଙ୍କ ନାଁ ସଙ୍ଗୀତା ମହାନ୍ତି। ଆମ ଗହଣରେ ଅଛନ୍ତି ଏବଂ ସେ ନିର୍ବାଚନରେ ପାଦ ଥାପିଛନ୍ତି ନୂଆ କରି। ତ କ'ଣ ରହିଛି ତାଙ୍କର ନିର୍ବାଚନ ପ୍ରଚାର ମୁଦ୍ଦା ଆଉ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ତାଙ୍କ ପାଖରୁ କିଛି ସାକ୍ଷାତକାର ନେବା। ନମସ୍କାର ମ୍ୟାଡ଼ାମ୍, IYA ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର। ମୁଁ ଓରାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ସଙ୍ଗୀତା ମହାନ୍ତି।
ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ମୁଦ୍ଦା କ'ଣ ରହିବ?
ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତର ସମର୍ଥକ ଦ୍ୱାରା ମନୋନୀତ ହୋଇ ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ପଞ୍ଚାୟତର ଅଧୁରା ସ୍ୱପ୍ନ ଓ ବିକାଶ ତଥା ସର୍ବାଙ୍ଗୀନ ଉନ୍ନତି ପାଇଁ ମୋର ପ୍ରୟାସ ଜାରି ରହିବ। ଆଉ ଗାଁର ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ ମୋର ପ୍ରଥମ ମୁଦ୍ଦା ରହିବ।
ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରଚାର ଚାଲିଛି, ଆପଣଙ୍କର ସମାଜ ପ୍ରତି ଏବଂ ପଞ୍ଚାୟତବାସୀଙ୍କ ପ୍ରତି କ'ଣ ବାର୍ତ୍ତା ରହିବ?
ପଞ୍ଚାୟତ ପ୍ରତି ବାର୍ତ୍ତା ତ ରହିବ, ମୁଁ ସୂର୍ଯ୍ୟ ଚିହ୍ନରେ ଛିଡ଼ା ହୋଇଛି ଆଉ ସୂର୍ଯ୍ୟ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ନିର୍ବାଚିତ ହେଲେ ପଞ୍ଚାୟତବାସୀଙ୍କ ପାଇଁ ମୁଁ ଉନ୍ନତିମୂଳକ କାର୍ଯ୍ୟ କରିବି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆଶାୟୀ ପ୍ରାର୍ଥିନୀ ସଙ୍ଗୀତା ମହାନ୍ତିଙ୍କ ପ୍ରତିକ୍ରିୟା। ଆଗକୁ ଦେଖିବାକୁ ବାକି ରହିଲା କ'ଣ ରହିଛି ତାଙ୍କର ନିର୍ବାଚନୀ ମଇଦାନ ଉପରେ ଭାଗ୍ୟ ପରୀକ୍ଷା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, IYA news.